ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ତ ବହୁତ ହି ଭଲରେ ଅଛି। ତ ମୋତେ ଆଜି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ଭଗବାନ ମଧ୍ୟ ଜାଣିଦେଲେ, ସେଇଥିପାଇଁ ଗୁପଚୁପ୍ ବାଲାଟା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଗୁପଚୁପ୍ ବାଲାଟା ଆସିଛି। ତ ଆମେ ତିନି ଜଣ ହିଁ ଥିଲୁ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଆଉ ଯଦି ପାଗ ଥିବ, ଏମିତି ଟିକେ ବର୍ଷା ଦେଇଥିବ, ତାପରେ ଶୁଖି ଯାଇଥିବ ଟିକେ, ଆଉ ଏମିତି ପାଗ ଦେଇଥିବ, ଖରା ବି ଦେଇନଥିବ, ତ ଗୁପଚୁପ୍ ଖାଇବାର ମଜା ହିଁ କିଛି ଅଲଗା, ଖୁସିଟା ଡବଲ୍ ହେଇଯାଏ। ତ ସେ ତାପରେ ବନେଇ ଦେଇଥିଲେ ଆଉ ଆମେ ଲାଗି ପଡ଼ିଥିଲୁ ଖାଇବାରେ, କ'ଣ ହିଁ କହିବି।
20 रुपया, 20 रुपया, 20 रुपया, 20 रुपया का खाली ଆଉ ଗୁପଚୁପ ବନାଉଛୁ ନା ନାଇଁ?
ଆସ ସେ ଆମେ ଯାଉଥିଲେ ରଖିଦେବୁ। ତାପରେ ଏଠି ଆମେ ବାହାରି ପଡ଼ିଥିଲୁ ଟିକେ ଦୋକାନ ଆଡ଼େ। ଦୋକାନ ଆଡ଼େ ସେ ଏକା ହେଉଥିଲା, ତ ସେ ମୋତେ ଡାକିଲା ଯେ ଯିବା ବୋଲି। ତ ମୋର ଗୋଟେ ସର୍ତ୍ତ ଥିଲା ଯେ ଯଦି ମୋ ପୁଅକୁ ସେ ଧରିବ ତ ମୁଁ ଯିବି, ନହେଲେ ନାହିଁ। ତ ସେ ମୋ ପୁଅକୁ ଧରିଥିଲା, ତ ମୋର ଯିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ମୁଁ ମୋ ଛୁଆକୁ ଧରିକି ଭାଇ ଏତେ ଦୂର ଯାଇପାରିବିନି। ତ ଆମର କାମ ଏଇଟା ଥିଲା ଯେ ବାହାରେ ଗୋଟେ କୁକୁଡ଼ା ବୁଲୁଥିଲା, ଯେଉଁଟାକି ଆମକୁ ତାକୁ ଘର ଭିତରେ ପୁରେଇବାର ଥିଲା ଦୋକାନରେ। ତ ଦେଖିପାରୁଥିବେ, ମୁଁ ଧରିଛି ଚାବି, ଯେଉଁଟାକି କୁକୁଡ଼ା ଆମକୁ ମିଳୁନଥିଲା। ତ କୁକୁଡ଼ା ସେ ଖୋଜିଲା, ବହୁତ ଡେରି ଖୋଜିଲା ପରେ ଆମକୁ କୁକୁଡ଼ାଟା ମିଳିଲା। ତ ଏଠି ମୋ ପୁଅକୁ ଆପଣମାନେ ଦେଖିପାରୁଥିବେ ବସିଛି, ଆଉ କ'ଣ ହିଁ କହିବି। ଯାହା ସେ ଯୁଆଡ଼େ ଗଲେ ତାକୁ ଯିଏ ନେବ ସେ ହଇରାଣ ହେବ ହିଁ ହେବ। ଆଉ ଦେଖିପାରୁଥିବେ ଗାଡ଼ି, କେତେ ବଡ଼ ବଡ଼ ଗାଡ଼ି ଯାଉଛି। ଏଇଟା ରୋଡ଼ ସାଇଡ଼୍ରେ ହିଁ ତାଙ୍କ ଦୋକାନଟା ବସିଛି। ତ ଦେଖିପାରୁଥିବେ, ତାପରେ ଆମକୁ କୁକୁଡ଼ାଟା ମିଳିଗଲା। ଆମେ ଘରକୁ ପଳେଇ ଆସୁଥିଲୁ, ତ ତାକୁ ଆମେ ଘର ଭିତରେ ପୂରେଇକି ପଳେଇ ଆସିଥିଲୁ। ଘର ଭିତରେ ନୁହଁ ଆଜ୍ଞା, ଦୋକାନ। ତ ତାପରେ ଦେଖିପାରୁଥିବେ ତାଙ୍କର କିଛିଟା ସାମାନ ଅଛି, ଦରକାରୀ ସାମାନ, ଡେକ୍ଚି ଫେକ୍ଚି, ଯାହା ଦୋକାନରେ ଦରକାର ହୁଏ। ଦେଖନ୍ତୁ, ଜଣେ ହିଁ ଅଛି। ଏଇଟା ହେଉଛି ଗଞ୍ଜାଟା, ଯେଉଁଟାକି ଦେଶୀ ଗଞ୍ଜା, ଗୋଟେ ହିଁ ମାତ୍ର ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମ କରେଣ୍ଟ ବି ପଳେଇଛି, ଯେଉଁଟାକି ଏମାନେ ବନଉଥିଲେ। ଏଠି ଦେଖିପାରୁଥିବେ, ଜଣେ ଗଛରେ ଚଢ଼ିଛନ୍ତି ଆଉ ଜଣେ ତଳେ ଅଛନ୍ତି। ଆଉ ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି ଯେ ଆମର ବଡ଼ ପୋଲ ଗୋଟେ ଅଛି, ଯେଉଁଟାକି ବହୁତ ବର୍ଷରୁ ଅଛି।
ଏଟା ହେଉଛି ଆମର ପୋଲ, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଉ ଦେଖିପାରୁଥିବେ, ଏବେ ତ ବର୍ଷା ଦେଇଛି ନା, ତ ପାଣି ବି ଦେଖେଇ ଦେଉଛି। ଯଦି ଏବେ ତ ପାଣି ଅଛି, ମାନେ ପଥର ବହୁତ ସାରା ଅଛି ଯେ ଯଦି ତଳୁ କେହି ବି ପଡ଼ିଯିବ ନା ପୋଲ ତଳୁ, ତ ସେ ଗଲା।
କିଛି ଦରକାର ନାହିଁ ହେଲା। ଏମାନେ ଦି ଜଣ ରାସ୍ତାରେ ଠିଆ ହେଇ ହେଇ ମୋତେ ହଇରାଣ କରୁଥିଲେ, ଦେଖନ୍ତୁ।
ତ ଦେଖିପାରୁଥିବେ ଆପଣମାନେ ପାଣି କେତେ ଆସୁଛି, ଆହୁରି ବେଶୀ ଆସିବ। ଏବେ କମ୍ ବର୍ଷା ଦେଉଛି, ସେଇଥିପାଇଁ କମ୍ ବର୍ଷା ଆସୁଛି। ଦେଖନ୍ତୁ କେତେ ସାରା ପାଣି ଆସୁଛି, ଆଉ ପଥର ବି ଦେଖାଯାଉଛି ନା, ଏତେ ସାରା ପାଣି ଆସୁଛି ଫିର୍ ବି ଦେଖାଯାଉଛି। ତାପରେ ଆମେ ପଳେଇଥିଲୁ ଘରକୁ।
A few moments later.
ଗୁପଚୁପ କି ପାଇଁ?
ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।